ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆବାରୀ ସୀମାଞ୍ଚଳ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ରେଡ଼୍ କଲର୍ ବଟନ୍ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଯାହା ଅସମ୍ଭବ, ଅଦ୍ଭୁତ ଆଉ ଯାହା ଆଶ୍ଚର୍ଯ୍ୟଜନକ କଥା, ତାହା ଆମେ ଆପଣଙ୍କ ପାଇଁ ନେଇକରି ଆସୁଅଛୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟିଏ କଥା କହିବାକୁ ଯାଉଛି, ଯାହା ଆପଣଙ୍କୁ ବିଶ୍ୱାସ ନ ଲାଗିଲେ ମଧ୍ୟ ତାହା ବହୁତ ସତ୍ୟ ଅଟେ। ଏହା ଏକ ଡକୁମେଣ୍ଟାରୀ ମଧ୍ୟ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନି, ତାହେଲେ ଆପଣମାନେ ଅନଲାଇନ୍ ସର୍ଚ୍ଚ କରି ଏହା ଡକୁମେଣ୍ଟାରୀ ଦେଖିପାରିବେ। ଦର୍ଶକ ବନ୍ଧୁ, ହଁ ଦର୍ଶକ ବନ୍ଧୁ, ଏଇ ଝିଅର ନାଁ ହେଉଛି ମେଦିନା, ଯିଏକି ପର୍ତ୍ତୁଗାଲର ଜଣେ ଝିଅ, ଯିଏକି 5 ବର୍ଷ ବୟସରେ ମା ହୋଇଥିଲେ। ଏକଥା ଏବେରୁ ନୁହଁ ଦର୍ଶକ ବନ୍ଧୁ, ଏହା 1900 ମସିହାର ଘଟଣା, ଯେତେବେଳେ ଇଏ ସବୁ ମାଆଙ୍କ ପରି ଇଏ ମଧ୍ୟ ଜନ୍ମ ହୋଇଥିଲେ। କିନ୍ତୁ ସବୁ ଝିଅଙ୍କର 13 ବର୍ଷ ବୟସରେ ପିରିୟଡ଼ ଆସେ, କିନ୍ତୁ ଆଙ୍କର 8 ମାସରୁ ହିଁ ପିରିୟଡ଼ ଷ୍ଟାର୍ଟ ହୋଇଥିଲା, ଯାହାକି ଏମାନଙ୍କର ମା ବାପାଙ୍କୁ ବହୁତ ଚକିତ କରିଦେଇଥିଲା। ଆଉ ଏହାର କିଛି ଦିନ ପରେ, ଅର୍ଥାତ୍ ଯେତେବେଳେ ଆଙ୍କୁ 4 ବର୍ଷ 8 ମାସ ହୋଇଥିଲା, ସେହି ସମୟରେ ଆଙ୍କ ମା ଲକ୍ଷ୍ୟ କଲେ କି ଆଙ୍କର ପେଟ ଫୁଲୁଛି। ତ ଇଏ ଭାବିଲେ କି ଆଙ୍କୁ କିଛି ରୋଗ ହେଇଛି। ତ ତାଙ୍କ ମା ତାଙ୍କୁ ନେଇକି ଗଲେ ଡକ୍ଟରଙ୍କ ପାଖକୁ, ଆଉ ଡକ୍ଟର ଚେକ୍ କରି କହିଲେ କି ମେଦିନା କ'ଣ ହେଇଛନ୍ତି ନା ଛୁଆର ମାହା ହୋଇଛନ୍ତି ଓ ସେ ଗର୍ଭଧାରଣ କରିଛନ୍ତି। ଏହାର କିଛି ଦିନ ପରେ ହଠାତ୍ ତାଙ୍କର, ଅର୍ଥାତ୍ 5 ବର୍ଷ 7 ମାସ 13 ଦିନରେ ଇଏ ଗୋଟିଏ ସନ୍ତାନକୁ ଜନ୍ମ ଦେଲେ, ପୁତ୍ର ସନ୍ତାନକୁ ଜନ୍ମ ଦେଲେ ଓ ଇଏ ବନିଗଲେ ୱାର୍ଲଡର ସବୁଠାରୁ କମ୍ ବୟସରେ ମା। ତ ଏହା ଆଜି ପର୍ଯ୍ୟନ୍ତ ତା ରେକର୍ଡ଼ କେହି ଭାଙ୍ଗି ପାରିନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ରୋଚକ ତଥ୍ୟ ହେଲା ଯେ ପ୍ରକୃତରେ ମେଦିନା କାହା ଦ୍ୱାରା ଗର୍ଭଧାରଣ କରିଥିଲେ, ସେ କଥା ଆଜି ପର୍ଯ୍ୟନ୍ତ କେହି ହେଲେ ମଧ୍ୟ ଜାଣିପାରି ନାହାନ୍ତି। କିଛି ଲୋକ କହନ୍ତି ଯେ ଏହା ପାଇଁ ତାଙ୍କର ପିତା ହିଁ ଦାୟୀ, ହୁଏତ ତାଙ୍କ ପିତା ହିଁ ଏହା କରିଥିବେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ଓ ମେଦିନା ଆଜି ପର୍ଯ୍ୟନ୍ତ, ଯିଏକି ପର୍ତ୍ତୁଗାଲର ଜଣେ ଝିଅ, ଯିଏକି ଆଜି ପର୍ଯ୍ୟନ୍ତ ସବୁଠାରୁ କମ୍ ବୟସରେ ଗର୍ଭଧାରଣର ରେକର୍ଡ଼ ତାଙ୍କ ନାଁରେ ଅଛି। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ଏମିତିକା ରୋଚକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।